ପିଏମ୍ କିଷାନର 21ତମ କିସ୍ତି ଅଲରେଡ଼ି ତିନୋଟି ରାଜ୍ୟକୁ ମଧ୍ୟ ମିଳିଛି, ସେ ପୁଣି ହିମାଚଳ ପ୍ରଦେଶ, ପଞ୍ଜାବ ଓ ଉତ୍ତରାଖଣ୍ଡ। ଆଉ ସେମାନଙ୍କୁ କେତେ ଟଙ୍କା ମିଳିଛି ଦେଖନ୍ତୁ। ସମସ୍ତଙ୍କୁ ଯେଉଁ ଅଛି, ଯେଉଁ ତିନୋଟି ରାଜ୍ୟରେ 540 କୋଟି ଟଙ୍କା ବଜେଟ୍ ଆସିଥିଲା, 27 ଲକ୍ଷ ଫାର୍ମରକୁ ମଧ୍ୟ ମିଳିଛି। ବହୁତ ସାରା ୟୁଜର ଅଛନ୍ତି, ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ଯେଉଁଟା ଫେକ୍ ଭିଡ଼ିଓ କହୁଛନ୍ତି, ଫେକ୍ କମେଣ୍ଟ କରୁଛନ୍ତି। ସେମାନେ କହୁଛନ୍ତି ଯେ ପଇସା କିଛି ଆସିନି, ଫେକ୍ ଭିଡ଼ିଓ ଆପଣ କରୁଛନ୍ତି। ତ ଆପଣଙ୍କୁ ଏଟା ଲାଇଭ୍ ପ୍ରୁଫ୍ ଦେଖେଇଲେ ଯେ ଆପଣଙ୍କର 540 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି 27 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ, ସେ ପୁଣି ଆପଣଙ୍କ ତିନୋଟି ରାଜ୍ୟରେ, ହିମାଚଳ ପ୍ରଦେଶ, ପଞ୍ଜାବ ଓ ଉତ୍ତରାଖଣ୍ଡରେ। ତ ଏ ନେଇକି ଆପଣଙ୍କ ରାଜ୍ୟରେ, ଏ ନେଇକି ଖାସ କରି ଓଡ଼ିଶାରେ କେବେ ମିଳିବ ପିଏମ୍ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନରେ? ତ ଏ ନେଇକି ଭିଡ଼ିଓ ଶେଷ ଦେଖିଲେ ଆପଣ ଜାଣିପାରିବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି କେବେ ମିଳିବ। ପିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର, କାହିଁକି ନା ଚାଷୀ ଭାଇମାନେ ଅନେଇଛନ୍ତି ଯେ ପିଏମ୍ କିଷାନର 21ତମ କିସ୍ତି କେବେ ମିଳିବ। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ଚାଷୀ ଭାଇମାନଙ୍କୁ ମିଳିବ କେବେ ଟଙ୍କା। ତ ଏ ନେଇକି ପିଏମ୍ କିଷାନ ଯୋଜନାରେ ଯେଉଁ ନୂଆ ଅପଡେଟ୍ ଆସିଛି, ତା ସହିତ କେନ୍ଦ୍ର ସରକାର ତରଫରୁ ମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାରେ କ'ଣଟା ନୂଆ ଅପଡେଟ୍ ଆସିଛି ଯେ ଚାଷୀ ଭାଇମାନଙ୍କୁ ଏବେ ମିଳିବ ପଇସା, ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ଆପଣମାନେ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲାର ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କର ଗୋଟିଏ ପ୍ରଶ୍ନ, ଯଦି ଦୀପାବଳି ପୂର୍ବରୁ ଚାଷୀ ଭାଇମାନଙ୍କୁ ଭେଟି ମିଳିଲା ନାହିଁ, ତ କେବେ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି? ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ଯେଉଁ ନୂଆ ଅପଡେଟ୍ ଆସିଛି, କାହିଁକିନା ଦୁଇଟି ରିଜିନ୍ ଅଛି ପିଏମ୍ କିଷାନ ଯୋଜନା ନ ଆସିବାର। ସରକାର ଯେଉଁ ଅପଡେଟ୍ ଯେଉଁ ଆସିଛି, ଦୁଇଟି ରିଜିନ୍ ଅଛି, ଦୁଇଟି କାରଣ ପାଇଁ ଆପଣଙ୍କୁ ଆସିନାହିଁ। ଆଉ ଏଇ ଦିନ ଆପଣଙ୍କର ପିଏମ୍ କିଷାନ ଟଙ୍କା ମଧ୍ୟ ଆସିବ। ବହୁତ ଚାଷୀ ଭାଇମାନେ ଏବେ ବି ଅନେଇ ବସିଛନ୍ତି। ଯଦି ତିନୋଟି ରାଜ୍ୟରେ ପାଖାପାଖି 540 କୋଟି ଟଙ୍କା ଅଲରେଡ଼ି ଟ୍ରାନ୍ସଫର କରାଯାଇଛି ଅନ୍ୟ ତିନୋଟି ରାଜ୍ୟରେ, ସେ ପୁଣି 21ତମ କିସ୍ତି ପିଏମ୍ କିଷାନ ଯୋଜନାରେ, ସେ ପୁଣି 27 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ କରାଯାଇଛି। ଯେଉଁଥିରେ ବହୁତ ସାରା ଭିଡ଼ିଓରେ ଦେଖିବେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ବହୁତ ସାରା ଲୋକ ବ୍ୟାଡ୍ କମେଣ୍ଟ ଦେଇଛନ୍ତି, ମାନେ ଆପଣଙ୍କର ବ୍ୟାଡ୍ କମେଣ୍ଟ ମାନେ ଆପଣ ବିଶ୍ୱାସ କରୁନାହାନ୍ତି। ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖେଇଥିଲି ସେଦିନ, ଆଜି ମୁଁ ଦେଖେଇବି, ଦେଖିବେ ଆପଣଙ୍କର 540 କୋଟି ଟଙ୍କା ଟ୍ରାନ୍ସଫର ହେଇଛି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ, ପୁଣି 21ତମ କିସ୍ତି। ତ ଖାସ କରି ଓଡ଼ିଶାରେ କାହିଁକି ଆସିଲାନି? ତ ଏକଥା ମଧ୍ୟ ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି, କାହିଁକି ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, କାହିଁକିନା ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କୃଷକ ମାନେ ଆପଣଙ୍କର ଚାଷ ଉପରେ ନିର୍ଭରଶୀଳ ଅଟନ୍ତି। ଯଦି ଚାଷ ଉପରେ ନିର୍ଭରଶୀଳ ସେମାନେ ଅଟନ୍ତି, କାହିଁକି ସରକାର ଏଥିପାଇଁ ଅବଗତ କରାଇଲେ ନାହିଁ? ଆଉ ଯଦି 27 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନା ମିଳିଛି, ଯେଉଁଟା ଆପଣଙ୍କ ତିନୋଟି ରାଜ୍ୟରେ, ସେଟା ବୁଝିବା ଚେଷ୍ଟା କରନ୍ତୁ। ବହୁତ ସାରା ଲୋକ ଫେକ୍ ଫେକ୍ କହୁଛନ୍ତି। ଆରେ, ଆପଣଙ୍କ ରାଜ୍ୟ କଥା କହୁନି, ଅନ୍ୟ ରାଜ୍ୟ କଥା କହୁଛି। ଆପଣ ଓଡ଼ିଶା କଥା କହୁନି, ଅନ୍ୟ ରାଜ୍ୟରେ ଯେଉଁ ମିଳିଛି, ଆପଣ ରାଜ୍ୟକୁ ମିଳିନାହିଁ, ସେଟା କେବେ ମିଳିବ? ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ବୁଝେଇବି, କାହିଁକି ଆସିନି, କେବେ ଆସିବ। ଦୀପାବଳି ପୂର୍ବରୁ ଦେଖନ୍ତୁ କାହିଁକି ଆସିଲାନି? ଯଦି ଦୀପାବଳି ପୂର୍ବରୁ ଆସିବାର ଥିଲା, କାହିଁକି ଆସିଲେ, ତାର କାରଣ କ'ଣ? କାହିଁକିନା 2024-23 ମସିହାରେ ଦେଖିବେ ଆପଣ, ଦୀପାବଳି ପୂର୍ବରୁ ଚାଷୀ ଭାଇମାନେ ଭେଟି ଟଙ୍କା ମଧ୍ୟ ପାଇଥିଲେ, ମାନେ ଦୀପାବଳିରେ ପିଏମ୍ କିଷାନ ଭେଟି ମଧ୍ୟ ପାଇଥିଲେ। ଏବେ କିନ୍ତୁ ସରକାର କ'ଣ କହୁଛନ୍ତି? ଏବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଦେବା ପାଇଁ ମଧ୍ୟ ପ୍ରଦାନ କରିବେ। ତ ଏ ନେଇକି ଆପଣ ଭିଡ଼ିଓଟା ଦେଖନ୍ତୁ, କ'ଣଟା ନୂଆ ଅପଡେଟ୍ ମଧ୍ୟ ମୁଁ ଆସିଅଛି। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖନ୍ତୁ, କିସ୍ତିର ସାମାନ୍ୟ ବିଳମ୍ବ ହେଉଛି। ଏହାର କାରଣ ହେଉଛି ବିହାର ନିର୍ବାଚନ ବିଧାନସଭା। ଏହାର ଗୋଟିଏ କାରଣ ହେଉଛି ବିହାର ବିଧାନସଭା ନିର୍ବାଚନ ଚାଲିଛି, ଯେଉଁଟା ଆପଣଙ୍କର 6 ତାରିଖରୁ 11 ତାରିଖ ଅନୁଷ୍ଠିତ ହେବାର ଅଛି। କେଉଁଥିରେ ନା ବିହାର ନିର୍ବାଚନ ଯେଉଁ ଅଛି, 6 ତାରିଖ ଆଉ ଗୋଟେ 11 ତାରିଖ ଭିତରେ ଅନୁଷ୍ଠିତ ହେବ। ସେଥିପାଇଁ ବି ବିଳମ୍ବ ହେଇପାରେ। ସରକାର ସେଥିପାଇଁ ସେଥିରେ ମଧ୍ୟ ବ୍ୟସ୍ତବହୁଳ ରହିପାରନ୍ତି। ସରକାର ସେଥିପାଇଁ ମଧ୍ୟ, କେନ୍ଦ୍ର ସରକାର ସେଥିରେ ବ୍ୟସ୍ତବହୁଳ ସହିତ 6 ତାରିଖ ଓ 11 ତାରିଖ ଯେଉଁ ଅନୁଷ୍ଠିତ ହେବ ଆଗାମୀ ମାସରେ, ମାନେ ଆପଣଙ୍କ ନଭେମ୍ବର ମାସରେ, ସରକାର ସେଥିପାଇଁ ମଧ୍ୟ ମେ ବି ବିଳମ୍ବ ମଧ୍ୟ ହେଇପାରେ। ଆଉ ଗୋଟେ କଥା ହେଲା, ଆପଣଙ୍କର ମେ ବି ଆହୁରି ଗୋଟେ ରିଜିନ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ 20ତମ କିସ୍ତି ମିଳିଥିଲା, ଯେଉଁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ମିଳିଛି, ସେ ପୁଣି ଆପଣଙ୍କୁ ଅଗଷ୍ଟ ମାସ ଦେଖିଥିବ, ଅଗଷ୍ଟ ମାସର 2 ତାରିଖ ଦିନ ମିଳିଥିଲା। କେବେ ନା ଅଗଷ୍ଟ ମାସ 2 ତାରିଖ ଦିନ 20ତମ କିସ୍ତି ମିଳିଛି। ସରକାର ଆପଣଙ୍କୁ କ'ଣ ପ୍ରଦାନ କରନ୍ତି? ସରକାର ଆପଣଙ୍କୁ 4 ମାସର ଥରେ ଗୋଟିଏ କିସ୍ତି ମଧ୍ୟ ପ୍ରଦାନ କରନ୍ତି। 4 ମାସର ଗୋଟେ ପ୍ରଦାନ ମାନେ ଆପଣଙ୍କୁ 4 ମାସର 2000, ପୁଣି 4 ମାସର 2000, ପୁଣି 4 ମାସର 2000, ମାନେ ଆପଣଙ୍କୁ ଗୋଟେ ବର୍ଷରେ ଆପଣଙ୍କୁ 6000 ଟଙ୍କା ମଧ୍ୟ ସରକାର ମଧ୍ୟ ପ୍ରଦାନ କରନ୍ତି। କହିବା କଥା, ଆପଣଙ୍କର ଅଗଷ୍ଟ ମାସରେ ଯଦି ଆପଣଙ୍କର ପଇସାଟା ଆସିଛି 20ତମ କିସ୍ତି, ତାହେଲେ ଆପଣଙ୍କ 4 ମାସ ଘୁଞ୍ଚିଯିବ। 4 ମାସ ପରେ ମାନେ ଆପଣଙ୍କର ଏଫ୍ଟାର, ମାନେ 4 ମାସ ଏଫ୍ଟାର। ତ ସେଥିପାଇଁ ଆପଣଙ୍କର କ'ଣ ହେବ? ଯେଉଁଟା ଆପଣଙ୍କର କେଉଁ ମାସ ହେଉଛି ନା ନଭେମ୍ବର ମାସରେ ମଧ୍ୟ 4 ମାସ ପଡ଼ୁଛି। ଯେଉଁ ଅଗଷ୍ଟରୁ ଆପଣ ହିସାବ କରିବେ, 4 ମାସ ପଡ଼ୁଛି ଆପଣ ନଭେମ୍ବର ମାସରେ। ତ ସେଇ ନଭେମ୍ବର ମାସରେ ହିଁ ଆପଣଙ୍କର ସେଇ ସରକାରଙ୍କ ହିସାବରେ, ଗାଇଡ଼ଲାଇନ୍ ହିସାବରେ 4 ମାସ ଥରେ ଯେଉଁ ଗାଇଡ଼ଲାଇନ୍ରେ ଆପଣଙ୍କ ନଭେମ୍ବର ମାସ ପଡ଼ୁଛି 21ତମ କିସ୍ତି। କିନ୍ତୁ ବହୁତ ସାରା ଲୋକ ପ୍ରଶ୍ନ କରୁଛନ୍ତି, 2024 ମସିହା, 2023 ମସିହାରେ ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ ଦୀପାବଳି ପୂର୍ବରୁ ଭେଟି ମିଳିଛି। ମାନେ ଦୀପାବଳି ଭେଟି, ମାନେ ଦୀପାବଳି ପୂର୍ବରୁ ସରକାର ମଧ୍ୟ କ'ଣ କରନ୍ତି, ଚାଷୀ ଭାଇମାନଙ୍କୁ ଭେଟି ଦିଅନ୍ତି, ଯେଉଁ ଆପଣଙ୍କର ପିଏମ୍ କିଷାନ ଭେଟି। କିନ୍ତୁ ଏ ବର୍ଷ 2025ରେ ସରକାର ଦେଲେନି। ତାର ଗୋଟିଏ କାରଣ ହେଉଛି ବିହାର ନିର୍ବାଚନ ଚାଲିଛି। ସେକେଣ୍ଡ କାରଣ ହେଉଛି ଆପଣ 4 ମାସ ପୁରିନି, ସରକାର କାହିଁକି ଏ ପର୍ଯ୍ୟନ୍ତ ପ୍ରଦାନ କରିବେ? ଯେହେତୁ 4 ମାସ ପୁରିଯିବ, ସରକାର ପ୍ରଦାନ କରିବେ। ସରକାର ତ ଅଗଷ୍ଟ ମାସରେ ଦେଇଛନ୍ତି। ତ ସେଥିପାଇଁ ଏଇ ଦୁଇଟି ରିଜିନ୍ ଅଛି। ଏଇ ଦୁଇଟି ରିଜିନ୍ ପାଇଁ ସରକାର ମଧ୍ୟ ନ ଦେଇପାରନ୍ତି ବା ଯଦି ଆଗାମୀ ଦିନରେ ମଧ୍ୟ ଦେଇପାରନ୍ତି। ତ ଏଥିପାଇଁ କୌଣସି ଘୋଷଣା ହେଇନି ଅଫିସିଆଲ ଆନାଉନ୍ସମେଣ୍ଟରେ। ଦେଖନ୍ତୁ, କୌଣସି ପୂର୍ବରୁ, ଦେଖନ୍ତୁ, ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ଜାରି କରିପାରିବେ। କିନ୍ତୁ ପୂର୍ବରୁ ଚାହିଁଲେ ସରକାର ୟାର ପୂର୍ବରୁ ଜାରି କରିପାରିବେ। ମାନେ କ'ଣ? ଆପଣ ବିହାର ନିର୍ବାଚନ ଯେଉଁ ଅଛି, 6 ତାରିଖରୁ 11 ତାରିଖ ଅଛି। ସରକାର ଚାହିଁନି ବିହାର ନିର୍ବାଚନ ପୂର୍ବରୁ ଜାରି କରିପାରିବେ, କିନ୍ତୁ ସରକାର ଚାହିଁଲେ 6ରୁ 11 ତାରିଖ ଭିତରେ ଆଉ ପ୍ରଦାନ କରିପାରିବେନି। କାହିଁକି ସେଠି ବିହାର ହିଁ ନିର୍ବାଚନ ଚାଲିଛି, ସରକାର ସେଠି ହିଁ ବ୍ୟସ୍ତବହୁଳ ଥିବେ। ସରକାର ଚାହିଁଲେ 6ରୁ 11 ତାରିଖ ପ୍ରଦାନ କରିପାରିବେନି। କିନ୍ତୁ ସରକାର ଚାହିଁଲେ କ'ଣ କରିବେ? ଆପଣ 1ରୁ, ଏଇଠି ଦେଖନ୍ତୁ, ସ୍କ୍ରିନ୍ ଲେଖା ହେଇଛି ଯେ ସରକାର ଚାହିଁଲେ ନଭେମ୍ବର ମାସ 1ରୁ 5 ତାରିଖ ମଧ୍ୟରେ ପିଏମ୍ କିଷାନ ସ୍ଥାନାନ୍ତରିତ କରିପାରନ୍ତି। କିନ୍ତୁ ଏହାର କୌଣସି ସରକାରୀ ତାରିଖ, ମାନେ କୌଣସି ପ୍ରକାର ସରକାରୀ ତାଲିକା ପ୍ରକାଶ ପାଇନି। ମାନେ ସରକାର ଅଫିସ, ସରକାର ଯେଉଁ ଅଫିସିଆଲ ୱେବସାଇଟ୍, ମାନେ ଆପଣଙ୍କର ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଆନାଉନ୍ସମେଣ୍ଟ ସରକାର ମଧ୍ୟ କରିନାହାନ୍ତି କି ପିଏମ୍ ଇଭେଣ୍ଟରେ ବା କୌଣସି ଗଣମାଧ୍ୟମରେ ସରକାର ମଧ୍ୟ ସୂଚନା ଦେଇନାହାନ୍ତି ଯେ ଆପଣଙ୍କର ପିଏମ୍ କିଷାନ ଯୋଜନା ଏଇ ଡେଟ୍ରେ ମିଳିବ। ଯାହା ଆଶା କରାଯାଉଛି, ବିହାର ନିର୍ବାଚନ 6 ତାରିଖ ହେଉଛି, ବିହାର ନିର୍ବାଚନ 6 ତାରିଖ ପୂର୍ବରୁ ସରକାର ମଧ୍ୟ ପ୍ରଦାନ କରିବେ। ତାର ଅର୍ଥ ହେଉଛି 1ରୁ 5 ତାରିଖ, ମାନେ ଗତକାଲି ଅଛି 1 ତାରିଖ, ମାନେ ନଭେମ୍ବର 1ରୁ ନଭେମ୍ବର 5 ତାରିଖ ଭିତରେ ସରକାର ମଧ୍ୟ ପ୍ରଦାନ କରିବେ। ନଚେତ ଯଦି ସରକାର ସେଇ ସମୟ ପ୍ରଦାନ ନ କରନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ, 6 ତାରିଖରୁ 11 ତାରିଖ ବିହାର ନିର୍ବାଚନ, ସରକାର ସେଥିପାଇଁ କିଛି ଆଶା ମଧ୍ୟ ନ ଦେଇପାରନ୍ତି, ସରକାର ଏଥିପାଇଁ କିଛି ଧ୍ୟାନ ମଧ୍ୟ ନ ଦେଇପାରନ୍ତି। ଆଉ ଯଦି ହେବ ଆପଣଙ୍କର 12 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି, ଯଦି ଏଇ ସମୟ ଭିତରେ 1ରୁ 5 ତାରିଖ ନ ଆଇଲା, ତାହେଲେ 12ରୁ 30 ତାରିଖ ଭିତରେ ସରକାର କିଛି ଅବଗତ କରାଇବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି 2000 ପାଇବା ପାଇଁ ହେଲେ କି, ଖାସ କରି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ। ତ ଏଥିପାଇଁ ଆପଣଙ୍କୁ ଏଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯେଉଁଥିରେ ଆପଣ ଦେଖିପାରୁଥିବେ ଏଇଠି ବହୁତ ସାରା ଲୋକ ପ୍ରଶ୍ନ କରୁଛନ୍ତି। ସାରା ଦେଶର ଚାଷୀ ଭାଇମାନେ ଆଶା ରଖିଛନ୍ତି ସରକାରକୁ ଦୀପାବଳି ପୂର୍ବରୁ ମାନେ ସରକାର 21ତମ କିସ୍ତି ପ୍ରଦାନ କରିବାର ଥିଲା, କିନ୍ତୁ ସରକାର ପ୍ରଦାନ କଲେନି। ଏଥିପାଇଁ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି। ଦେଖନ୍ତୁ, ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଆଶା ଆଶାରେ ହିଁ ରହିଗଲା ଯେ 21ତମ କିସ୍ତି ମିଳିବ, ଆମେମାନେ ଦୀପାବଳି ପୂର୍ବରୁ ଦୀପାବଳି ଭେଟି ମିଳିବ। କିନ୍ତୁ 21ତମ କିସ୍ତି ମିଳିଲାନି, ଆଶା ଆଶାରେ ମଧ୍ୟ ଚାଷୀ ଭାଇମାନଙ୍କର ମଧ୍ୟ ରହିଗଲା। କିନ୍ତୁ କହିବାକୁ ଗଲେ 27 ଲକ୍ଷ ଚାଷୀ ଭାଇଙ୍କୁ ମିଳିଲା, ଆମମାନଙ୍କୁ କାହିଁକି ମିଳିଲାନି? ସେ ପୁଣି ତିନୋଟି ରାଜ୍ୟରେ ମିଳିଛି, 540 କୋଟି ଟଙ୍କା ମଧ୍ୟ ଟ୍ରାନ୍ସଫର ହେଇଛି ସେମାନଙ୍କ ଆକାଉଣ୍ଟକୁ। ତ ଏଥିପାଇଁ ଓଡ଼ିଶାର ଯେଉଁ ଅଛି, ଓଡ଼ିଶାଟା ଦେଖନ୍ତୁ, ଚାଷୀ ସମ୍ବଳ ଦେଶ ବା ରାଜ୍ୟ। ସେ ରାଜ୍ୟରେ ଚାଷୀମାନେ ହିଁ ଚାଷ କ୍ଷେତ୍ରରେ ହିଁ ସମ୍ବଳ ଅଛନ୍ତି, ସେମାନେ ଚାଷ ଉପରେ ନିର୍ଭର କରନ୍ତି। ଯଦି ସେ କ୍ଷେତ୍ରରେ ସରକାର ଯଦି ପ୍ରଦାନ ନ କରାଗଲା, ସେଥିପାଇଁ ସରକାର ମଧ୍ୟ ପ୍ରଶ୍ନ ମଧ୍ୟ କରୁଛନ୍ତି, ସରକାର କେବେ ଏ ନେଇକି ଅବଗତ ମଧ୍ୟ କରେଇବେ? ତ ଏଇ ନେଇକି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ଆଗାମୀ ଦିନରେ ନିଶ୍ଚିତ ପିଏମ୍ କିଷାନ 21ତମ କିସ୍ତି ଆସିବ। ତ ତା ପୂର୍ବରୁ ଆପଣଙ୍କର ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇପାରିବ ନାହିଁ। ସେଥିପାଇଁ ଦୀପାବଳି ଆସିବା ପୂର୍ବରୁ ଆପଣ ଏସବୁ କିଛି କାମ କରିଦିଅନ୍ତୁ। କ'ଣ ନା ଆପଣଙ୍କର eKYC ପ୍ରକ୍ରିୟା କରାଇ ଦିଅନ୍ତୁ, ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ, ମାନେ ଡିବିଟି ଲିଙ୍କ କୁହନ୍ତି। ଏସବୁ ଦେଖନ୍ତୁ, ବହୁତ ସାରା ଲୋକଙ୍କ ନାମ ମଧ୍ୟ ଏବେ କଟିଆ ଯାଉଛି। କାହାର ଫୋର୍ ହ୍ୱିଲର ଅଛି, ସେମାନଙ୍କର କଟୁଛି। କାହାର ଚାରିଚକିଆ ଗାଡ଼ି ଅଛି, ସେମାନଙ୍କର କଟୁଛି। ବହୁତ ସାରା ଗାଇଡ଼ଲାଇନ୍ ଅଛି ପିଏମ୍ କିଷାନ ଯୋଜନାର ବା ସିଏମ୍ କିଷାନ ଯୋଜନା ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ଯଦି ଉଲ୍ଲଂଘନ ହେଉଛି, ତାହେଲେ ଆପଣଙ୍କୁ ଆଉ ମିଳିବ ନାହିଁ। ଯଦି ଗାଇଡ଼ଲାଇନ୍ ଭିତରେ ଆପଣ ରହୁଛନ୍ତି, ତାହେଲେ ଆପଣ ନାଁ ଆପଣ ଷ୍ଟାଟସ୍ରେ ଚେକ୍ କରନ୍ତୁ ଯେ ଆପଣଙ୍କ ନାଁ ଷ୍ଟାଟସ୍ରେ ଅଛି କି ନାହିଁ, ବା ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆପଣ ଷ୍ଟାଟସ୍ରେ ଚେକ୍ କରନ୍ତୁ ଆପଣଙ୍କ ନାଁ ଆସୁଛି କି ନାହିଁ। ଆଉ ଆପଣଙ୍କ ନାଁ ଯଦି ଆଇଲା, ତାହେଲେ ଆପଣ ସୁନିଶ୍ଚିତ ପଇସା ପାଇବେ।